ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଅସେପା ତରଫରୁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ମୁଁ କାଲି ବି ଆପଣମାନଙ୍କୁ ଜଣାଇଥିଲି, ତ ଡିଟେଲ୍ସ ନଥିଲା। ନୋଟିଫିକେସନ୍ ଆସିଯାଇଛି ଅଫିସିଆଲ୍ ୱେବସାଇଟ୍ ଅସେପା ସାଇଟ୍ରେ, ଆପଣମାନେ ଯାଇକି ଦେଖିପାରିବେ। ତ ସେଠି ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଅପଡ଼େଟ୍ ଦିଆହେଇଛି, ଅପଡ଼େଟ୍ରେ ଆପଣ ବହୁତ କିଛି ଅଛି। ଯେମିତି ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ଆପଣ କୋଶ୍ଚିନ୍ ଭୁଲ ଆସିଥିଲା କିମ୍ବା ଆପଣଙ୍କର କୋଶ୍ଚିନ୍ କମ୍ ଆସିଥିଲା, ସେସବୁ ଡିଟେଲ୍ସ ଆପଣମାନଙ୍କୁ କିଛି ଲିମିଟେଡ଼୍ ଟାଇମ୍ ଦିଆହେଇଛି। ତାରି ଭିତରେ ଆପଣମାନଙ୍କର ଯେଉଁ ଅବଜେକ୍ସନ୍ ଅଛି ତାକୁ ଗ୍ରହଣ କରାଯିବ। ତାପରେ କୌଣସି ବି ଅବଜେକ୍ସନ୍ ଆପଣଙ୍କର ଥିଲେ ବି ଗ୍ରହଣ କରାଯିବ ନାହିଁ। ତେଣୁ ଆପଣମାନେ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ବେନିଫିଟ୍ ରହିବ। ପ୍ରଥମ ଅପଡ଼େଟ୍ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା କନିଷ୍ଠ ସ୍କିମାଟିକ୍ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା 3/11/2023 ଓ 17/11/2023 ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏକଥା ଆପଣ ସମସ୍ତଙ୍କୁ ଜଣାଅଛି। ଏଥି ନିମନ୍ତେ କମ୍ପ୍ୟୁଟର ବେସ୍ CBT ପରୀକ୍ଷାର୍ଥୀ ଦେଇଥିବା ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ଗ୍ରହଣ କରାଯିବ। ଠିକ୍ ଅଛି। ଏଥିପାଇଁ ଅସେପା ୱେବସାଇଟ୍ରେ ଏକ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ୍ ଦିଆଯାଇଛି। ତ ଦିଆ ତ ସରିଛି, କିନ୍ତୁ ଆକ୍ଟିଭେଟ୍ କେତେବେଳେ ହେବ କଥା ହେଉଛି ସେଇଟା। ତ ଏଇ ଲିଙ୍କ୍ ମାଧ୍ୟମରେ ପ୍ରାର୍ଥୀମାନେ କମ୍ପ୍ୟୁଟର ବେସ୍ CBT ପରୀକ୍ଷା ଦେଇଥିବା ନିଜ ରେସ୍ପନ୍ସ ଏଗନେଷ୍ଟ କ୍ୱେଶ୍ଚନ୍କୁ ଦେଖିପାରିବେ। ଯେମିତି RSTରେ ଆପଣଙ୍କର ହେଇଥିଲା, ସେମ୍ କେସ୍ ଅଫ୍ ବା ଅନ୍ୟ କୌଣସି ଏକ୍ଜାମ୍, ଯେମିତି ଆପଣ OSSC ବି କରେ, ଆପଣଙ୍କର ଆନ୍ସର୍ ଛାଡ଼େ, ଆନ୍ସର୍ ଆପଣ ଦେଖିବେ, ତାପରେ ତାକୁ ଅବଜେକ୍ସନ୍ କରିବେ। ଠିକ୍ ଅଛି। କେତେଟାରୁ କରିବେ ଦେଖନ୍ତୁ। ଅବଜେକ୍ସନ୍ ଗ୍ରହଣ କରିବା ସମୟସୀମା ହେଉଛି ଆପଣଙ୍କର 21/11/2023, ଅର୍ଥାତ୍ ଆଜିଠାରୁ। କେତେଟାରୁ? ପୂର୍ବାହ୍ନ 10ଟାରୁ, ଅର୍ଥାତ୍ 10ଟାରୁ ଆପଣଙ୍କ ଆରମ୍ଭ ହୋଇଯିବ। କେତେ ଦିନ ପର୍ଯ୍ୟନ୍ତ ରହିବ? 21ରୁ 2 ଦିନ ଆପଣଙ୍କୁ ଟାଇମ୍ ଦିଆହେଉଛି, 23/11/2023 ତାରିଖ 11ଟା 59 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ 23 ତାରିଖ ସମ୍ପୂର୍ଣ୍ଣ ଆପଣ ପାଇବେ, ଧାର୍ଯ୍ୟ କରାଯାଇଛି। ଏହାପରେ କୌଣସି ପ୍ରାର୍ଥୀ ପ୍ରାର୍ଥୀମାନଙ୍କଠାରୁ କନିଷ୍ଠ ସ୍କିମାଟିକ୍ ନିୟୋଜନ ସମ୍ବନ୍ଧୀୟ ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଏହାପରେ ଯଦି କିଛି ବି ଆପଣ ଅଭିଯୋଗ କରୁଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ। ଏକଥାରେ ଆପଣ ମନେ ରଖନ୍ତୁ। ଯଦି କିଛି ବି ଅବଜେକ୍ସନ୍ ଅଛି, ସେଇ ଭିତରେ ଆପଣମାନଙ୍କର କୋଶ୍ଚେନ୍ ଆସିବ, ଆପଣଙ୍କ ଥିଲା ନଥିଲା ସବୁକିଛି ଆପଣମାନେ ଚେକ୍ କରିପାରିବେ। ଯେଉଁମାନଙ୍କର ନ ବି ଆସିଥିବ କୋଶ୍ଚେନ୍ କହୁଛନ୍ତି, ସେମାନେ ସେଇ ଟାଇମ୍କୁ ମାରିକି, ଆପଣଙ୍କର ଯେହେତୁ ଅନଲାଇନ୍ ଏକ୍ଜାମ୍ ଥିଲା, ସେମାନେ ଜାଣିପାରିବେ ଆପଣଙ୍କର ଆକ୍ଚୁଆଲି କୋଶ୍ଚେନ୍ ଆସିଥିଲା ନା ଆପଣଙ୍କର ଜାଣିପାରିନାହାନ୍ତି। ସେସବୁ ଅବଜେକ୍ସନ୍ ଆପଣ ଜାଣିପାରିବେ। ତାପରେ ଅବଜେକ୍ସନ୍ ଗ୍ରହଣ କେବଳ ହିଁ ଅନଲାଇନ୍ ମାଧ୍ୟମରେ କରାଯିବ। ତେଣୁ ଆପଣ ଅସେପା ଅଫିସକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ଏଥି ନିମନ୍ତେ କୌଣସି ବିକଳ୍ପ ମାଧ୍ୟମରେ ଅବଜେକ୍ସନ୍ ପ୍ରାପ୍ତ ହୋଇଥିଲେ ତାହା ବିଚାରକୁ ନିଆଯିବ ନାହିଁ। ଅର୍ଥାତ୍ ଆପଣ ଯେଉଁ ଅଫଲାଇନ୍ ଯାଇକି ଦେଇଥିଲେ ଅବଜେକ୍ସନ୍, ସେସବୁର ମୂଲ୍ୟ କିଛି ନାହିଁ। କେବଳ ଯାଉଥିଲେ, ମୁଁ ସେ କଥା ସେତେବେଳେ କହୁଥିଲି ଯେ ଆପଣଙ୍କର ୱେବସାଇଟ୍ ଆସିବ, ୱେଟ୍ କରନ୍ତୁ। ଧାର୍ଯ୍ୟ ସମୟ ଦିବସ ପରେ ଯଦି କୌଣସି ଅବଜେକ୍ସନ୍ ଅସେପା ନିକଟରେ ପ୍ରାପ୍ତ ହୁଏ, ତେବେ ଏଥିପାଇଁ ଅସେପା କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ଓ ସେଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ଠିକ୍ ଅଛି। ତେଣୁ ଯେଉଁ ଟାଇମ୍ ଦିଆହେଇଛି 23 ତାରିଖ ଲାଷ୍ଟ, 23 ତାରିଖ ଭିତରେ ଦିଅନ୍ତୁ। ଏହି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ, ନିରପେକ୍ଷ ଅଟେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି, ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାନ୍ତି, ତାହେଲେ ଆପଣ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ଯୋଗାଯୋଗ କରନ୍ତୁ। ଛାଡ଼ନ୍ତୁ, ଏ ପଏଣ୍ଟର କିଛି ମୂଲ୍ୟ ନାହିଁ। ଯଦି ହେଉଥିବ ସେ କିଛି ଆପଣ କରିପାରିବେନି। ଆସନ୍ତୁ ଆମେ ସାବଧାନ ହେବା। ଛାଡ଼ନ୍ତୁ, ୟାର କିଛି ନାହିଁ। ଆପଣଙ୍କର ମେନ୍ ପଏଣ୍ଟ ହେଉଛି ଆପଣମାନଙ୍କ ଅବଜେକ୍ସନ୍ କରିବାର ଅଛି 21 ତାରିଖ, ଆଜି 10ଟାରୁ, ଦିନ 10ଟାରୁ 23 ତାରିଖ ଭିତରେ ଆପଣ ଅବଜେକ୍ସନ୍ କରିବେ। ଯଦି ଆପଣ କହୁଛନ୍ତି ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିଥିଲା, 105ଟା କ୍ୱେଶ୍ଚନ୍ ଆସିଥିଲା, ତେବେ ଅବଜେକ୍ସନ୍ କରନ୍ତୁ। ଆପଣ କ୍ୱେଶ୍ଚନ୍ ଯେଉଁ ଆସିବ ଆପଣ ଦେଖିପାରିବେ ଡିଟେଲ୍ସ। ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ସେତେବେଳେ ଆସିନଥିଲା। ତଥାପି ଆପଣ ଅବଜେକ୍ସନ୍ କରନ୍ତୁ, ସେମାନେ ଚେକ୍ କରିନେବେ। ଠିକ୍ ଅଛି। ଆଉ ଗୋଟେ କଥା ରହିଲା ଆପଣମାନଙ୍କ ପାଇଁ, ଯେଉଁ ଆପଣମାନେ ଯାଇକି ଦେଇଥିଲେ, ଅଫଲାଇନ୍ରେ ଆପ୍ଲିକେସନ୍ ଦେଇଥିଲେ, ଆପଣଙ୍କର ଯେଉଁଠି ଏକ୍ଜାମ୍ ସେଣ୍ଟର ସେଠି ଦେଇଥିଲେ, ଅସେପା ସାଇଟ୍କୁ ଅଫିସକୁ ଯାଇକି ଦେଇଥିଲେ, ତାର ମୂଲ୍ୟ କିଛି ନାହିଁ। ସେସବୁ ମୁଁ ସେତେବେଳେ କହିଥିଲି, ଆପଣ ଧୈର୍ଯ୍ୟ ଧରନ୍ତୁ, ଯେତେବେଳେ ଆପଣଙ୍କ ଆସିବ ଅବଜେକ୍ସନ୍ ପାଇଁ ରେଜ୍ ଆସିବ, ସେତେବେଳେ କରିବେ। ଆଉ ଡେଟ୍ ପରେ ଆପଣଙ୍କର ଲିଙ୍କ୍ ହିଁ ଆକ୍ଟିଭେଟ୍ ରହିବ ନା, ଆପଣ ଅବଜେକ୍ସନ୍ କ'ଣ କରିବେ। ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ହେଇଥିବ। Thank you.